ୟୁକ୍ରେନ୍ର ଉତ୍ତର ପୂର୍ବ ସୀମାବର୍ତ୍ତୀ ସହର ସୁମିରୁ ଉଦ୍ଧାର ହେଲେ ସବୁ ଭାରତୀୟ ଛାତ୍ରଛାତ୍ରୀ। ସମସ୍ତ 694 ଭାରତୀୟ ଛାତ୍ରଛାତ୍ରୀଙ୍କୁ ବସ୍ ଯୋଗେ ଦକ୍ଷିଣକୁ ଥିବା ଆଉ ଏକ ୟୁକ୍ରେନୀୟ ସହର ପୋଲ୍ଟାଭାକୁ ଅଣାଯାଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ସେଠାରୁ ସେମାନେ ୟୁକ୍ରେନ୍ର ପଶ୍ଚିମ ସୀମା ଅତିକ୍ରମ କରି ଭାରତ ଫେରିବେ। ଅପରେସନ୍ ଗଙ୍ଗାରେ ଏବେ ସୁଦ୍ଧା 19,000ରୁ ଅଧିକ ଭାରତୀୟଙ୍କୁ ୟୁକ୍ରେନ୍ରୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 17,000 ଭାରତ ଫେରିଆସିଲେଣି ଏବଂ ଅନ୍ୟମାନେ ପଡ଼ୋଶୀ ଦେଶରେ ସୁରକ୍ଷିତ ଅଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଚିନ୍ତା ଥିଲା ଘନ ଘନ ବୋମା ବର୍ଷୁଥିବା ସୁମି ସହରକୁ ନେଇ। ସୁମିଠାରୁ ୟୁକ୍ରେନ୍ର ପଶ୍ଚିମ ସୀମା 1500 କିଲୋମିଟର ଦୂର ହୋଇଥିବାରୁ ଛାତ୍ରଛାତ୍ରୀମାନେ ଏତେ ବାଟ ଅତିକ୍ରମ କରିବା ସମ୍ଭବ ନଥିଲା। ଟ୍ରେନ୍ ସେବା ମଧ୍ୟ ବନ୍ଦ ଥିଲା। ଏହିଭଳି ସ୍ଥିତିରେ ଗତକାଲି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଉଦ୍ବେଗ ପ୍ରକାଶ କରିଥିଲେ ଯେ ସୁମିରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଲାଗି ସେଫ୍ କରିଡର ବା ନିରାପଦ ଗଳି ଯୋଗାଇ ଦେବାକୁ ଉଭୟ ୟୁକ୍ରେନ୍ ଏବଂ ରୁଷକୁ ବାରମ୍ବାର ଅନୁରୋଧ କରାଗଲେ ବି ତାହା ସମ୍ଭବପର ହୋଇପାରୁନାହିଁ। ଏହାପରେ ନୂଆଦିଲ୍ଲୀସ୍ଥିତ ରୁଷୀୟ ଦୂତାବାସ ଟ୍ୱିଟ୍ କରିଥିଲା ଯେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ସମୟ ଦିନ 12:30ରେ ଯୁଦ୍ଧବିରତି ହେବ।
खार्किव से पूरा इवैक्यूएशन हो गया है, पेसोचिन से हो गया है। सिर्फ एक स्थान है, उसका नाम है सुमी। सुमी में इस समय हमारे कोई कल रात को 700 बच्चे थे, पर 700, 694 एग्जैक्ट। और मैंने आज सुबह जब कंट्रोल रूम में बात की, वो इस समय अभी आपके इस इंटरैक्शन से पहले मैंने they were already in buses and moving out of Sumy to a place called Poltava, जो सेफ है। फिर पोल्टोवा से आगे लाया जाएगा।
ଫେବୃଆରୀ 26 ତାରିଖରେ ଆରମ୍ଭ ହୋଇଥିଲା ଅପରେସନ୍ ଗଙ୍ଗା, ଯାହା ଅଧୀନରେ ଗତ 11 ଦିନ ଭିତରେ ଏୟାର ଇଣ୍ଡିଆ ସମେତ ବିଭିନ୍ନ ବେସାମରିକ ବିମାନ ଏବଂ ବାୟୁସେନା ବିମାନ ସହାୟତାରେ ହଜାର ହଜାର ଭାରତୀୟଙ୍କୁ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଭାରତକୁ ଫେରାଇ ଆଣିବା ସମ୍ଭବ ହୋଇଛି। ଗତକାଲି ବାୟୁସେନା ବିମାନରେ ୟୁକ୍ରେନ୍ରୁ ପୋଲାଣ୍ଡ ଦେଇ ସ୍ୱଦେଶ ଫେରିଥିଲେ ଏକାଧିକ ଗୁଳିମାଡ଼ରେ ଗୁରୁତର ହୋଇଥିବା ଭାରତୀୟ ଛାତ୍ର ହରଜୋତ ସିଂ। ଯୁଦ୍ଧର ଘନଘଟା ଭିତରେ ରୋଡ୍ ବ୍ଲକ୍, ଟ୍ରାଫିକ୍ ଜାମ୍ ଏବଂ ଇନ୍ଧନ ଅଭାବ ସତ୍ତ୍ୱେ ହରଜୋତକୁ ଦୀର୍ଘ 700 କିଲୋମିଟର ଆମ୍ବୁଲାନ୍ସରେ ଆଣିଥିବା ୟୁକ୍ରେନୀୟ ଡ୍ରାଇଭରଙ୍କୁ ଧନ୍ୟବାଦ ଜଣାଇଛି ଭାରତୀୟ ଦୂତାବାସ। ସେପଟେ ୟୁକ୍ରେନ୍ରେ ବୋମାବର୍ଷଣ ବେଳେ ପ୍ରାଣ ହରାଇଥିବା ଭାରତୀୟ ଛାତ୍ର ନବୀନ ଶେଖରପ୍ପାଙ୍କର ମୃତଦେହ ଠାବ ହୋଇଛି। ତାହା ଏବେ ୟୁକ୍ରେନ୍ର ଏକ ଶବଗୃହରେ ରଖାଯାଇଛି ଏବଂ ସେଠାରେ ବୋମାବର୍ଷା ଥମିଲେ ମୃତଦେହକୁ ଭାରତ ଅଣାଯିବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଥିବା କହିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ।
जहां पर बम धमाके, मिसाइल्स, गोली बारूद चल रही हो, उसके बीच में से दूसरे देश में से बच्चों को निकालने का काम मां गंगा का आशीर्वाद लेकर ऑपरेशन गंगा करने वाले नरेंद्र मोदी जी ने ही किया है।
ତେବେ ଯୁଦ୍ଧ ବିଭୀଷିକା ଭିତରୁ ବାହାରି ସ୍ୱଦେଶ ଫେରିବାକୁ ବ୍ୟଗ୍ର ନୁହନ୍ତି ୟୁକ୍ରେନ୍ରେ ଥିବା ସବୁ ଭାରତୀୟ। ୟୁକ୍ରେନ୍ ଡୋନବାସରେ 15 ବର୍ଷ ଧରି ଡାକ୍ତର ଭାବେ କାମ କରୁଥିବା ଆନ୍ଧ୍ରପ୍ରଦେଶର କୁମାର ବନ୍ଦୀ ନିଜ ପୋଷା କଲରାପତ୍ରିଆ ବାଘ ଏବଂ ବ୍ଲାକ୍ ପାନ୍ଥରକୁ ଛାଡ଼ି ଭାରତ ଫେରିବାକୁ ଚାହୁଁନାହାନ୍ତି। ତେବେ ହରିୟାଣାର ଆଉ ଏକ ମେଡିକାଲ ଛାତ୍ର ସାହିଲ ନିଜେ ୟୁକ୍ରେନ୍ ଛାଡ଼ିବା ପୂର୍ବରୁ ପ୍ରଥମେ ନିଜ ପୋଷା କୁକୁରକୁ ଘରକୁ ପଠାଇ ଦେଇଛନ୍ତି। ଆଉ ଏକ ଚର୍ଚ୍ଚା ହେଉଛି ଯେ ତାମିଲନାଡୁର 21 ବର୍ଷୀୟ ଛାତ୍ର ସାଇ ନିକେଶ ରବିଚନ୍ଦ୍ରନ ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନ୍ ପାରାମିଲିଟାରୀ ଫୋର୍ସରେ ଯୋଗ ଦେଇଛନ୍ତି। ସେ ଖାର୍କିଭ୍ସ୍ଥିତ ନ୍ୟାସନାଲ ଏରୋସ୍ପେସ୍ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ ଏବଂ ଆସନ୍ତା ଜୁଲାଇରେ ପାଠପଢ଼ା ସରିଥିଲେ ଘରକୁ ଫେରିଥାନ୍ତେ। Bureau report,